ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ପୋଲିସ ଅଧିକାରୀ ହାତରେ କୋଦାଳ ଧରି ମାଟି ହାଣି ରାସ୍ତା ନିର୍ମାଣ କଲେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ଜନ୍ତାପାଇ ଏବଂ ପାପରମେଟଲା ଗାଁକୁ ସଂଯୋଗ କରୁଥିବା ଲଉଗୁଡ଼ା ନିକଟରେ ନବନିର୍ମିତ ଲୁହା ବ୍ରିଜ୍ରେ ଆପ୍ରୋଚ୍ ରାସ୍ତାକୁ ମାଟି ପକାଇ ଯୋଡ଼ିଛନ୍ତି ଏହି ଥାନା ଅଧିକାରୀ। ରାସ୍ତା କାମରେ ଲାଗିଥିବା ଗାଡ଼ି ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଦେଇଥିଲେ। ପୋଲିସ ଅଧିକାରୀଙ୍କ ସହ ରାସ୍ତା କାମରେ ସାମିଲ ହୋଇଥିଲେ ସ୍ଥାନୀୟ ଲୋକେ। ତେବେ ରାସ୍ତାର ଅବସ୍ଥା ଏଭଳି ଥିଲା ଯେ ଏହି ବାଟ ଦେଇ ଯାତାୟାତ ସମ୍ଭବ ହେଉନଥିଲା। ହେଲେ ପୋଲିସ ଅଧିକାରୀଙ୍କ ପ୍ରଚେଷ୍ଟାରେ ଆଜି ଜନ୍ତାପାଇ ଭଳି ଅପହଞ୍ଚ ଇଲାକାକୁ ଲୋକେ ଯୋଡ଼ି ହୋଇଯାଇଛନ୍ତି। ପୋଲିସ ଅଧିକାରୀଙ୍କ ଏହି କାମକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି। ସମ୍ପର୍କ ଅଧିକ ଆଲୋଚନା କରିବା, ଆମ ସହିତ ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ଯୋଡ଼ି ହେଲେଣି। ସୁତ ଲକ୍ଷ୍ମୀନାରାୟଣ ମୁଦୁଲି, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ।
ଧନ୍ୟବାଦ ସାର୍।
ଆଜ୍ଞା, ଅନେକ ଅନେକ ଶୁଭେଚ୍ଛା ସାର୍ ଆପଣଙ୍କୁ ଏବଂ ସାଲ୍ୟୁଟ ମଧ୍ୟ। ଏଭଳି ଗୋଟେ ପ୍ରଚେଷ୍ଟା, ପୋଲିସ ସହିତ ଲୋକମାନଙ୍କ ସହିତ ଏଭଳି ମିଳାମିଶା, ଏଭଳି ଯୋଡ଼ି ହେବା ଅନେକ ପ୍ରୟାସ କରେ ପୋଲିସ, କିନ୍ତୁ ଏଭଳି ମାଧ୍ୟମରେ ଆପଣ ଯୋଡ଼ି ହୋଇଛନ୍ତି ଯେ ତାହା ନିଶ୍ଚିତ ଭାବରେ ଏକ ଉଦାହରଣ। କ'ଣ କହିବେ?
ଧନ୍ୟବାଦ ସାର୍। ଆକ୍ଚୁଆଲି ଦେଢ଼ ମାସ ହେଲା ପାପରମେଟଲା ତଥା ଜନତା ବ୍ୟାଙ୍କ ଯୋଡୁଥିବା ଲାଉଗୁଡା ନିକଟରେ ବ୍ରିଜଟି ନିର୍ମାଣ ହେଇଥିଲା, ଲୁହା ବ୍ରିଜଟି। କିନ୍ତୁ ଯେହେତୁ ଖରାପ ପାଗ ଯୋଗୁଁ ଆପ୍ରୋଚ ରୋଡଟି ତିଆରି ହେଇପାରୁନଥିଲା, ତେଣୁକରି ଲୋକମାନଙ୍କର ସାଧାରଣ ଜୀବନ ଯାପନ ଯାତାୟାତ ହେଇପାରୁନଥିଲା। ତେଣୁକରି ପାପରମେଟଲା ଗ୍ରାମ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯୁବକ ସେମାନଙ୍କର ସହଯୋଗ ତଥା ଶ୍ରମଦାନ ଦେଇ ଆମେ ସେଇ ଟେମ୍ପୋରାରୀ ଆପ୍ରୋଚ ରୋଡଟି ତିଆରି କଲୁ, ଯାହାଦ୍ୱାରା କି ଜନଜୀବନ ଯିବା ଆସିବା ତଥା ଗାଡି ମଟର ଯାତାୟାତ ସୁବିଧା ହେଇପାରିଲା।
ଆପଣ କେବେଠୁ ଦେଖିଛନ୍ତି ସାର୍ ସେଇ ପୋଲକୁ ଯେ ଲୋକମାନେ ଅସୁବିଧା ଭୋଗୁଛନ୍ତି ବୋଲି?
ନା, ପ୍ରାୟ ନିର୍ମାଣ ପରଠୁ ଯେହେତୁ ଆପ୍ରୋଚ ରୋଡ ତିଆରି ହେଇପାରୁନଥିଲା, ତେଣୁକରି ଲୋକ ସେଥିରେ ଫ୍ରିରେ ଯାତାୟାତ କରିପାରୁନଥିଲେ, ଫ୍ରି ମୁଭମେଣ୍ଟ ହେଇପାରୁନଥିଲା ଯାନବାହନର। ତେଣୁକରି ଅଞ୍ଚଳବାସୀଙ୍କର ଦାବି ରହିଥିଲା ଏବଂ ବର୍ଷା ପାଗ ଯୋଗୁଁ ତିଆରି ହେଇପାରୁନଥିଲା, କିନ୍ତୁ ଟେମ୍ପୋରାରୀ ବେସିସରେ ଲୋକାଲ ଲୋକଙ୍କର ଇଚ୍ଛା ଶକ୍ତି ଦ୍ୱାରା ତାହା ନିର୍ମାଣ ହେଇପାରିଲା।
ଆପଣ ସହଯୋଗର ହାତ ବଢେଇଥିଲେ ସାର୍। ଆପଣମାନେ ଯେତେବେଳେ ଲୋକଙ୍କୁ ପରାମର୍ଶ ଦେଇଥିଲେ, କ'ଣ କହିଥିଲେ, କ'ଣ କହି ବୁଝେଇଥିଲେ ସ୍ଥାନୀୟ ଲୋକମାନଙ୍କୁ, କିଭଳି ଭାବେ ସେ କାମରେ ଯୋଡ଼ି ହେବା ପାଇଁ ବୁଝେଇଥିଲେ?
ଯେହେତୁ ମୁଁ ପାପରମେଟଲା ଥାନା ଅଧିକାରୀ ଏବଂ ସରକାରୀ କର୍ମଚାରୀ, ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ମୋ ଅଞ୍ଚଳର ଲୋକଙ୍କୁ କିପରି ମୁଁ ସେମାନଙ୍କ ସୁବିଧା ଯୋଗାଇ ପାରିବି ତଥା ଗମନାଗମନ ସୁବିଧା କରାଇ ପାରିବି। ତେଣୁକରି ମୋର ମଧ୍ୟ କର୍ତ୍ତବ୍ୟବୋଧ ଥିଲା। ତେଣୁକରି ଲୋକଙ୍କ ସହିତ ମୁଁ ନିଜେ ସାମିଲ ହେଇ ସେମାନଙ୍କର ସହଯୋଗ ଯୋଗୁଁ ଏହି କାର୍ଯ୍ୟଟି ସମ୍ପାଦନ ହେଇପାରିଲା।
କିନ୍ତୁ ରାସ୍ତା ନିର୍ମାଣ ଦାୟିତ୍ୱ ଯିଏ ନେଇଛି ସାର୍, ତାହାର ତ କାମ ବର୍ତ୍ତମାନ ସେ କରିବା କଥା। ତାଙ୍କ ସହିତ କେବେ କଥାବାର୍ତ୍ତା କରିଥିଲେ ଆପଣ, ନା ସିଧାସଳଖ ଗାଁ ଲୋକଙ୍କ ହିଁ ସହିତ କଥାବାର୍ତ୍ତା କଲେ?
ଯେହେତୁ ଗାଁ ଲୋକ ମତେ ଗୋଟେ ପ୍ରସ୍ତାବ ଦେଇଥିଲେ, ଲୋକ ମାନେ ଲୋକାଲ ୱାଇସ୍ ହିସାବରେ, ତେଣୁକରି ମୁଁ ଲୋକ କହିଥିଲେ ଆମେ ଟେମ୍ପୋରାରିଲି କରିବା, ଯେହେତୁ ବର୍ଷା ହଉଛି ସୁବିଧା ହେଇପାରୁନି। ତେଣୁକରି ଆମେ ଯେହେତୁ ପିଲା ଆଗଭର ହେଲେ, ଆମେ ତେଣୁକରି ଟେମ୍ପୋରାରୀ କଲୁ ଏବଂ ୟା ଭିତରେ ମଧ୍ୟ ମୁଁ ଲୋକାଲ ଆମ ସାର୍ ମାନଙ୍କୁ ଜଣେଇଛି, ପ୍ରଶାସନିକ ଅଧିକାରୀ ମଧ୍ୟ ଜଣେଇଛି।
ଏଇ କାମ ପରେ ଗାଁରେ ଆପଣଙ୍କୁ କଣ ସବୁ ପ୍ରତିକ୍ରିୟା ମିଳୁଛି?
ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ସେମାନେ ଯାତାୟାତ କରିପାରୁଛନ୍ତି। ସ୍ପେସିଆଲି ଏଇ ଅଞ୍ଚଳ ଲୋକ ଘୋଡ଼ାରେ ଯାତାୟାତ କରୁଥିଲେ, ଘୋଡ଼ାରେ ସେମାନଙ୍କର ଥିଲା ଯାତାୟାତ। ଯେହେତୁ ରାସ୍ତା ହେଇପାରିଲା, ସେମାନେ ବହୁତ ଖୁସି। ତେଣୁ ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ସେମାନଙ୍କ ଅଞ୍ଚଳକୁ ଗାଡି ଯାଉ, ବସ୍ ଯାଉ, ସେମାନେ ଡାଇରେକ୍ଟ ପାପରମେଟଲାରୁ ମାଲକାନଗିରି ବିଭିନ୍ନ ଜିନିଷ ଯାତାୟାତ କରିପାରିବେ। ତେଣୁକରି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ। ଲକ୍ଷ୍ମୀନାରାୟଣ ମୁଦୁଲି, ପାପରମେଟଲା ଥାନା ଅଧିକାରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଜଣେ ସରକାରୀ ଅଧିକାରୀ ଭାବରେ ଯଦି ପୋଲିସ ଏଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହୁଏ, ତେବେ ଏଭଳି ଭାବରେ ଯଦି ଉନ୍ନତ କାମ ବା ଉନ୍ନତି କାହାକୁ କୁହାଯିବ, ବିକାଶ କାହାକୁ କୁହାଯିବ, ତାହା ତ ନିଶ୍ଚିତ ଭାବରେ ସେହି ବ୍ରିଜ ତ ନିର୍ମାଣ ହୋଇଗଲା, କିନ୍ତୁ ତାପରେ ମଧ୍ୟ ଯେହେତୁ ଆପ୍ରୋଚ ରୋଡର ଆବଶ୍ୟକତା ଥିଲା, ତାହା ଅସମ୍ପୂର୍ଣ୍ଣ ରହିଥିଲା ଏବଂ ଗାଁ ଲୋକଙ୍କ ସହାୟତାରେ ଥାନା ଅଧିକାରୀ ଏଭଳି କାମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରି ଦେଖାଇଛନ୍ତି, ଯାହାକି ବର୍ଷ ବର୍ଷର ସମସ୍ୟା ଏଠି ଦୂର ହୋଇଛି ଗାଁ ଲୋକଙ୍କ ପାଇଁ।